ହାଇ ଗାଏଜ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ଇଏ ହେଉଛନ୍ତି ଆମ ଗାଁ ପିଲା, ଛୋଟ ଛୋଟ ପିଲା ଦୁଇ ଜଣ ମୋ ସାଙ୍ଗରେ ଥିଲେ। ଦେଖନ୍ତୁ, ଗୋଟେ ଘର ଛାତ ଉପରେ ଆସି ଆମେ ଭିଡ଼ିଓ କରୁଛୁ। ଚାରିକଡ଼ ଚାଷ ଜମି। ଚାଷ ଜମିର କିଛି ଭିଉ। ଏ ଚାଷ ହେଇଛି ପୁରା ସବୁଜ ପରିପୂର୍ଣ୍ଣ ଚାରିଆଡ଼େ ଦେଖନ୍ତୁ।
ଏ ଦେଖନ୍ତୁ, ଆମର ଚାଷ ହେଇଛି, ଦେଖିଲେ ତ? ଆଉ ଥରେ କହି ଜଣେଇ ଦଉଛି। ଦିତାଲା ଉପରକୁ ଆଇଲା ପୁରା ଝାକାସ ଦିଶୁଛି।
କେତେ ସୁନ୍ଦର ଭିଉ ଚାରିକଡ଼।
କ୍ୱାଲିଟି ଦିଶୁଛି।
ହୁଁ, ବହୁତ ସୁନ୍ଦର ଲାଗୁଛି। ବଳି, ହାଇ କରିଦେ ଟିକେ।
ହାଏ।
ଗୁଡୁ, ହାଇ କରିଦିଅ।
ହାଏ। ଦୀପୁ ଦେଖିନି, ଦୀପୁ ଯା, ଦୀପୁ ଯା, ଦେଖନି ଚାରିକଟର ଧାନ ଗଛ ମାତି ହେଇଛି ନା କଣ?
ଦେଖନ୍ତୁ, ଆଉ ଇଏ ତ ଘରଟା ପୁରା ସୁପର ଦେଖାଯାଉଛି, ବିଲ ମଝିରେ ଘର। ଏମିତି ଥିଲା କିଛି। ଚାଲ।
ବଢିଆ ସୁପତିନ ହଳଦୀ ଗଛ ଦେଖିଲି।
ତଳକୁ ପଳା।
ଚାଲ।
ଆମେ ଏବେ ତଳକୁ ଯାଉଛି। ଦେଖନ୍ତୁ କି ଉପରେ ଥିଲୁ। ଏଇଠି ଗଛଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ ଫୁଲ ଫୁଟୁଛି। ଏଇ ପଳେଇ ଆସ ରେ। ଏଇଟା ଗାଇଜ, ଏଇଟା ଗୋଟେ ସାର ଗୋଦାମ, ଗୋଟେ ଲୋକଙ୍କର ସାର ଗୋଦାମ ଅଛି, ଭିତରେ ସାର ଫାର ଅଛି। ଆମେ ଏବେ ତଳକୁ ପଳେଇ ଆଇଲୁ, ଚାଲ। ଆଜି ପିଲାଙ୍କର ଛୁଟି ଅଛି। ଆଜି ଛୁଟି ତ ନାହିଁ, ଏମାନେ ଛୁଟି ନେଇଛନ୍ତି, ଯାଇନାହାନ୍ତି ସ୍କୁଲ। ସ୍କୁଲ ଯାଇନାହାନ୍ତି। ଏଇସବୁ ଏପଟୁ ଆମ ମାର୍କେଟକୁ ରାସ୍ତା। କେତେ ସୁନ୍ଦର ପକ୍ଷୀମାନେ ଉଡ଼ୁଛନ୍ତି। ଏସବୁ ନଜାରା।
ଏଇସବୁ ପିଲାମାନେ। ଚାଲ।
ଚାଲ।
ଛୋଟ ଛେଳି ଛୁଆଟି। ଆଗରୁ ଏଇ ପଡ଼ିଆଟାର ଆମେ କ୍ରିକେଟ କେତେ ଖେଳୁଥିଲେ। ଏବେ ଗୋରୁ ଛେଳି ବାନ୍ଧି କେମିତି କରିଦେଇଛନ୍ତି ପଡ଼ିଆଟାକୁ। ତାଡ଼ି ତୋଡ଼ା ଦେଇକି ରାସ୍ତାରେ ସବୁ ମାଟି ପଡ଼ିଲା ନା, ସେଇଥିପାଇଁ ସେ ପଡ଼ିଆଟା କେମିତି ଆବୁଡ଼ା ଖାବୁଡ଼ା ଖାଲ ଢିପ ସବୁ ହେଇଯାଇଛି। ଏବେ ଗୋରୁ ଛେଳି ବାନ୍ଧିକି ଆଉ ଅବସ୍ଥା ନାହିଁ ଏ ପଡ଼ିଆରେ। ଆଗରୁ ଆମେ ଏଇଠି ପଡ଼ିଆରେ କ୍ରିକେଟ ଖେଳୁଥିଲୁ। ଏବେ ରାସ୍ତା ବି ଦେଖନ୍ତୁ କେମିତି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଚାଷ ଜମି। ସେପଟେ ଚାଷ ଜମି, ଏପଟେ ରାସ୍ତା, ପଡ଼ିଆ।
ଆମର ଏନେ ଚାରିକଡ଼ରେ ଚାଷ, ମଝିର ରୋଡ।
ହଁ, କୁହନ୍ତୁ ଗୋଟେ। ତାହେଲେ ତ ଲାଜ କଲେ।
ଆରେ ଏଟା ଫାଷ୍ଟ ବ୍ଲଗ ହଉଛି ନା, ଲାଜ ମାଜ ଟିକେ ମାଡ଼ିଗଲା ଆଉ। ଦେଖନ୍ତୁ ଚାରି ଗୋଟେ ସାଇଡର ଗଛ।
ପଡ଼ିଆ।
ବାଁ ସାଇଡର ପଡ଼ିଆ, ଡାହାଣ ସାଇଡର ଗଛ ଲତା। ଆଉ ଏଟା ଗୋଟେ କୁନି ଗୋରୁଟା। ଆମର ଗୋଟେ ପୁରୁଣା ସ୍କୁଲ ଦେଖିବ।
ଏଇଟା ପୁରୁଣା ସ୍କୁଲ ଗୋଟେ। ଏଇଟା ଆମ ଗାଁ ପଟକୁ ଯିବା ରାସ୍ତା। ସ୍କୁଲକୁ ଏବେ ଏଣ୍ଟ୍ରି କଲୁ।
ଏଇ ସ୍କୁଲ ଆଉ ଚାଲୁ ନାହିଁ।
ସ୍କୁଲଟା ଏବେ ବନ୍ଦ ହେଇଯାଇଛି ଆଉ।
ଉଠିଗଲା ସ୍କୁଲ।
ସ୍କୁଲ ଆଉ କିଛି ଅବସ୍ଥା ନାହିଁ।
ଚାଲନ୍ତୁ ଦେଖୁଛୁ ସ୍କୁଲ ରୁମ୍ ଗୁଡ଼ିକ କେମିତି ହେଇକି ପଡ଼ିଛି। ଏଇଟା ଗୋଟେ ରୁମ୍। କେମିତି ହେଇକି ପଡ଼ିଛି। ବଳି, ତୁ ଏଇ ସ୍କୁଲରେ ପାଠ ପଢ଼ିଥିଲୁ?
ହଁ, ପଢ଼ିଥିଲି। ପ୍ରଥମ ଶ୍ରେଣୀରେ ପଢ଼ିନି, ଦ୍ୱିତୀୟ ବେଳକୁ ଲକଡାଉନ ପଡ଼ିଗଲା 2 ବର୍ଷ।
ମୁଁ ବି ପାଠ ପଢିଥିଲି, କିନ୍ତୁ ମୋ ନାଁ ଲେଖିନଥିଲି। ମୁଁ ସେଇଠୁ ଆସି ବସିମି, ଦିଦି ଯାହା କହିବେ ଲେଖିମି।
2 ବର୍ଷ ଲକଡାଉନ ପଡ଼ିଗଲା ପରେ ଏକାଥରେ ଷଷ୍ଠ ଶ୍ରେଣୀ।
ଆସ ଯିବା। ଏଇଟା ରୁମ୍। ଭୂତ କୋଠି ଭଳି ହେଇଛି।
ଝରକାଟା ତ ବେଣ୍ଡ ହେଇଯାଇଛି, ଖୋଲୁନାହିଁ।
ଆଉ ଏଇଟା ରୋଷେଇ ଘର ଥିଲା।
ସେଇ ହେଇ ପୁରା କାଳିଆ ହେଇଛି, ଏଗୁଡ଼ା ସବୁ ଛାଞ୍ଚ ମରା ହେଇଥିଲା।
ରୋଷେଇ ଘରରେ ତା ଝରକା କିଏ ଉଠେଇକି ନେଇଯାଇଛି। କେତେ କାଳିଆ ହେଇଛି ଦେଖିନେ ପାଗଳା ହେଇଯିବ।
ଆସରେ। ଏ ଛେଳି ଗୁଡ଼ା ଚରୁଛନ୍ତି ଛେଳି। ଦେଖନ୍ତୁ ବାତାସି ହେଇଛି କେମିତି।
ଏ ଦେଖ ବାତାସି ବଡ଼ ବଡ଼ ହେଇଗଲାଣି, ଚାହିଁବ ଯଦି ଆସିକି ଖାଇ ଦେଇଯିବ।
ଏଠି କେରଣ ଡିଆଁ ମାରିବ ଏବେ?
ଡିଆଁ ମାରିଦିଅ।
ହେଁ?
ଡିଆଁ ମାରିଦିଅ।
ଡିଆଁ ମାରିଦେବୁ। ଏସ୍, କି କଲ ବେ? ମୁଁ କେମିତି ଡିଆଁ ମାରିବି?
ଚେଷ୍ଟା କର।
ପାଣି ଚାଲିଛି। ଏ ପାଣି ଶୁଖିଗଲେ ଏଥର ମାଛ ଧରିବା।
ହଁ।
ଡିଆଁ ମାରିପାରିବି?
ଚେଷ୍ଟା ମାନେ ସବୁ ହବ। ହେଲା ନା?
ଚାଲ ଚାଲ।
ଯାହା କହିଛନ୍ତି ସେ କହିଛନ୍ତି ନା?
ଏଇ ଧାନ ଗୁଡ଼ା କେମିତି ହେଇଛି, ପାଣି ବୁଡ଼ି ରହିଥିଲା ନା। ଏପଟେ ଧାନ ବଢ଼ିଆ ହେଇଛି। ସେ ପୁରା ରାସ୍ତାରେ ଗାଡ଼ି ସବୁ ଯାଉଛନ୍ତି।
ଦୀପଦା ଦେଖ, ପୁରା ସୁନ୍ଦର ଦେଖାଯାଉଛି। ଏଇଟାରେ ଆଗରୁ ମାଛ ଧରନ୍ତି। ଏଇଟାରେ ରଖି ତାଡ଼ି ପଡ଼େଇକି ତା ଉପରେ ଇଏ କରିଦେଇଛି।
ଇସ୍, କି କାଦ ବେ!
ହିଡ଼ଟା ଭାଙ୍ଗି ଦେଇଛି। ଏଟା କିଏ ଗୋଟେ ଆସିଥିଲା ନା କଣ?
ଏଇଟାରେ ବଢ଼ିଆ ମାଛ ଅଛନ୍ତି ଭାଇ ବେ, ମାଛ ଅଛନ୍ତି।
ଟେକା ଏକା ମାରିବନି, ଟେକା ମାରିନି, ଟେକା ମାରିନି। ଏଥର ମୁଁ ବାହିନି।
ଚାଲ ଚାଲ।
ଆସ ଆସ ଆସ।
ଖାଲଟା ପାଣି ଶୁଖିଲାଣି ବାଇ ବା।
ଏଟା ଗୋଟେ ଗଢ଼ିଆ ରଙ୍ଗ ଅଛି, ଛୋଟ ଗଢ଼ିଆଟେ।
କୁନି ଗଡ଼ିଆଟା।
ଓ ମାଇ ଗଡ୍!
ଛାଡ଼ ଛାଡ଼ ଛାଡ଼।
ଆସରେ।
ଆମେ ଏଠି ଫିଷ୍ଟ କରିଥିଲେ ଦେଖିବା ଯା। ଆମେ ଚୁଲି ଦେଖ, କିଏ ଗଡ଼େଇ ବି ନାହାନ୍ତି। ଏଇଠି ଫିଷ୍ଟ କରିଥିଲେ ବଳି ଭାଇ ତାପରେ କହିଲା ମାଙ୍କଡ଼ ହେଲା, ମାଙ୍କଡ଼ ହେଲା, ମାଙ୍କଡ଼ ହେଲା। ଆମେ ସବୁ ଛିନ୍ନ ଛାଡ଼।
ଏଇ ଜାଗାଟାରେ ଆମେ ଫିଷ୍ଟ କରିଥିଲୁ ନା? ହଁ, ମନେ ପଡ଼ୁଛି। ଏଇଠି ଅଛି ସବୁ। ଆଉ ଗୋଟେ ଜାଗାର ସେପଟେ କେଠି ଗୋଟେ କରିଥିଲେ।
ଏଇଠି କରିଥିଲେ ନା କଣ?
ଏଇଠି ଏଇଠି ଏଇ ଜାଗାରେ କରିଥିଲେ ଥରେ ଚିକେନ ଭୋଜି। ଏଇଟା ବଳିଆ ଘର ଥିଲା ଆଗରୁ ଘର, ଏବେ ଭାଙ୍ଗି ଦେଇକି ସେପଟକୁ ଗାଁକୁ ପଳେଇଛନ୍ତି। ଏଇଟା ନହେଲେ ବଳିଆ ଘର ଥିଲା ନା ବଳିଆ? ଏଇଟା ତମ ଘର ଥିଲା ଯେ?
ଏଇଟା ଆମର ପୁରୁଣା ଘର ଥିଲା, ସେ ବାଡ଼ରେ ନୂଆ ଘର ହେଇଛି।
ହଁ, ସେଠି ତାଙ୍କ ନୂଆ ଘର କରିଛନ୍ତି। କେତେ ସବୁ ଗଛ, କଦଳୀ ଗଛ, ଏଇଟା ଗୋଟେ ପେଡ଼ା ଗଛ,
ଏଇଟା ମାନେ ପେଡ଼ା ଏଇଥର କାଇଁ ଧରି ନାହିଁ।
ଶାଗୁଆନୀ ଗଛ।
ଧରିଥିଲା ନା ଓଳି? ଏଇ ଧରିଥିଲା, ଧରିଥିଲା। ତାହେଲେ ମୁଁ ଏତେ ଏତେ ବି ଆସେନି ଏଇ ବଣକୁ।
ଏସବୁ ଶାଗୁଆନୀ ଗଛ କେତେ।
ଏଇ କମଳା ହେଇଛି।
ଏ ଗଛଟା କେତେ କମଳା ହେଇଛି। ଏ ମିଠା କମଳା ନା ଖଟା ବେ?
ମିଠା।
ଖଟା, ଖଟା।
ଖଟା।
ପୁରା ଖଟା। ଏ ବାବା, ଅଙ୍ଗୁର କୋଳିର ଝୁଲିଛି ରେ।
ମିଠା ଯଦି ଥାନ୍ତା ଏଇନା ଥାନ୍ତା ନା କହ ଦୀପୁ ଯା ଯାହା କଣ ଠିକ ନା ଭୁଲ କହିଲି?
ହୁଁ, ଏଇଠି ମା ଠାକୁରାଣୀ ଅଛନ୍ତି ଆମର। ଜୟ ଭୋଳାଶୁଣି।
ଆମ ଫାଷ୍ଟ ବ୍ଲଗ ସଫଳ ହଉ।
ଆମରି ଫାଷ୍ଟ ବ୍ଲଗ ସଫଳ ହଉ। ସେ ଗୋଟେ ବ୍ଲଗ କମଳା ଛିଡ଼ା ନା ଛିଡ଼ା ନା?
ନା ନା, ପାଟି କରିବେ, ଛିଡ଼ା।
ପାଟି କରିବେ। ଏଇ ଦେଖ, ଆମର ଏଇଠି ବସିବା ନାଗି ଜାଗା ହେଇଥିଲା, ମନେ ଅଛି ନା ଦୀପୁ?
ହୁଁ ହୁଁ ହଁ ହଁ, ମନେ ପଡ଼ିଲା।
ଆର ବଢ଼ିଆ, ଆର ବଢ଼ିଆ, ଆର ବଢ଼ିଆ। ସାଡ଼େ ଫାଙ୍କା ପଡ଼ିଆ ଅଛି ରାସ୍ତା।
ଏଇଟା ଦୀପ ଦେବ ଆସିଥିଲା, ବାନ୍ଧିଥିଲେ ସବୁ ପୋଲ ଫୋଲ ବାନ୍ଧିଥିଲେ, ଆଜି ଅଛି, କିନ୍ତୁ ସେ ମେଘ ପବନ ହେଲା ଖସି ଯାଉଛି।
କେତେ ଏପଟେ ଆସି ଆମ୍ବ ଖାଇଛେ, ବୁଲିଛେ। ଏବେ ପୁରା ନଟା ହେଇକି ଏଗୁଡ଼ା ଅବସ୍ଥା ନାହିଁ।
ଦେଖନ୍ତୁ ଆମ୍ବ ପତ୍ର।
ଏସବୁ ନଟା ହେଇକି କିଛି ଅବସ୍ଥା ନାହିଁ। ସବୁ ନଟା ମାନେ।
ତମକୁ ଗୋଟେ କଥା କହିବି, ଏଇ ଗଡ଼ିଆଟାର ଜବରଦସ୍ତ ଅଛି।
Swimming pool.
Swimming pool.
ଏଇଟା ସୁଇମିଂ ପୁଲ୍ ନା?
ସୁଇମିଂ ପୁଲ୍ର ବାଟ ଗୋଟେ।
ଦୀପ ବାବାଟା ପାର ହେଲା କର।
ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି।
ଆଗରୁ ଆସିଥିଲେ ଯୋଉ ମନେ ଅଛି?
Swimming pool.
ଏଇଟା
ଦେଖୁବାର ତ ଆମର ଏଇଟା ସୁଇମିଂ ପୁଲ୍।
ଆସରେ।
ଚାଲ ଚାଲ ଚାଲ।
ଇସ୍, କେତେ କଣ୍ଟା ଧର କଣ୍ଟା।
ଏଗୁଡ଼ାରେ ବିଶ୍ୱାସ କରିବେ, ନାଡ଼ି ଛତୁ ବହୁତ ହୁଏ ଏ ନଟା ଗୁଡ଼ାରେ। ନାଡ଼ି ଛତୁ ଟାଇମ୍ରେ, ଏଇ ଗଣେଶ ପୂଜା ପରେ ପରେ, 2-3 ଦିନ ପରେ ପରେ ଏଇଗୁଡ଼ା ସବୁ ନାଡ଼ି ଛତୁ ବହୁତ ବାହାରେ। ଏଇସବୁ ଜାଗା ଗୁଡ଼ାରେ ଏଇଗୁଡ଼ା ସବୁ ନାଡ଼ି ଛତୁ ଫୁଟିଥାଏ।
କୋଉଟା ଏଇ ବର୍ଷ ହେଇଥିଲା, କିଏ ନେଇଗଲା ଆମେ ଦେଖିତେ ପାଇଲୁନି।
ଏଇଠି ଗୋଟେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆର ନାଁ କିସ?
ଆର ନାଁ ସାପ ଗଦ।
ସାପ ଗଦ ନା? କେତେ ସୁନ୍ଦର ଦେଖାଯାଉଛି।
ବଳିଆଇ।
ଆସିଯିବା, ଦେଖିବା ଗୋଟେ କେତେ ଚାଷ ହେଇଛି। ସବୁ ବାଡ଼ି ବୁଲିବା ଆଜି, ସମସ୍ତଙ୍କ ବାଡ଼ି। ଏଇଟା ତାଙ୍କ ବାଡ଼ି। ଏଇଟା ଆମ ଫୁଲ ଗଛ।
କେଡ଼େ ସୁନ୍ଦର ଦେଖାଯାଉଛି, ଫୁଲ ସବୁ ଫୁଟିଛି।
ସକାଳୁ ଦୀପ ବିଶ୍ୱାସ କରିବେନି, ସକାଳୁ ଉଠିକି ଆଗେ ଚାଲି ଆସୁଛନ୍ତି।
ଏଇଟା ସବୁ ସେଇରା ସବୁ
ସାପ ଗଛ।
ସାପ ଗଦ ବୋଲି କୁହନ୍ତି।
ଆସ ଯିବା, ଦେଖିବା କଣ ଅଛି ତାଙ୍କ ବାଡ଼ିର। ଆସ ଏଇଟେ ସେ ଦେଖିପାରୁଥିବେ, ଏଇଟା ଗୋଟେ କମଳା ଗଛ। ଏଇଟା ବହୁତ ମିଠା କମଳା।
ଏଇଠି ଦେଖିପାରୁଥିବେ କମଳା ଗଛ, ବହୁତ ମିଠା କମଳା।
ଏଠି କମଳା, ପଣସ ଗଛ ସବୁ ରହିଛି। ପଣସ ବି ଧରିଥିଲା।
ଚେନି ଆଳୁ ଗଛ ବି ହେଇଛି।
ଚେନି ଆଳୁ ଗଛ କାଇଁ?
ଆସ ଦେଖିବେ, ବହୁତ।
ସେପଟେ ପଳେଇ ଆସ, ନଟା ଯାଅନି। ଆସ ଆସ, ପଳେଇ ଆସ।
ଚାଲ ଚାଲ, ଯିବା ଚାଲ। ବିଛୁଆତି ଗଛ, ବାଇଡଙ୍କ ଏତେ ଗୁଡ଼ା ହେଇଛି ଦେଖିବ। ଏଇଟା ଗୋଟେ, ଏଇଟା ଗୋଟେ ଫୁଲ ଗଛ ଅଛି। ଆଉ ଏଇଗୁଡ଼ା ଗୁଆର କମ୍ବଳା ହେଇଛି। ଏଇଟା ପେଡ଼ା ଗଛ, ଏଇଟା ପଣସ ଗଛ।
ଏଇଠି ଆମେ ଭିଡ଼ିଓଟି ଏଣ୍ଡ କରୁଛେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.